ସୁବର୍ଣ୍ଣପୁର ସହରନେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଲେ ଗଣ୍ଡଗୋଳ। ବଜରଙ୍ଗ ଦଳ ସାଙ୍ଗେ ଭୀମ ଆର୍ମି କର୍ମକର୍ତ୍ତାଙ୍କର ଭିତରେ ମୁହାମୁହିଁ। ସହରର ଆମ୍ବେଦକର ଛକଠାନେ ମୁହାମୁହିଁ ପରିସ୍ଥିତି ସୃଷ୍ଟି ହେଇଛେ। ଦୁହି ଦଳ ଆଡ଼ୁ ଶୋଭାଯାତ୍ରା ବେଲେ ଘଟିଛେ ଇ ଘଟଣା। ପୁଲିସର ଉପସ୍ଥିତିରେ ଇ ଘଟଣା ଘଟିଥିବାର ବେଲେ ବଜରଙ୍ଗ ଦଳର କର୍ମୀକେ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ବଜରଙ୍ଗ ଦଳ ତରଫନୁ ଆଜି ହନୁମାନ ଜୟନ୍ତୀ ଅବସରନେ ରୟାଲ ପଡ଼ିଆଠାନେ ବାଲାଜୀ ମନ୍ଦିରନୁ ଗୁଟେ ବାଇକ୍ ଶୋଭାଯାତ୍ରା ଥି ବାହାରି କରି ସହର ସାରା ବୁଲିଥିଲେ। ସିଆଡ଼େ ଆମ୍ବେଦକର ଜୟନ୍ତୀ ଅବସରନେ ଭୀମ ଆର୍ମି ତରଫନୁ ଗୁଟେ ଶୋଭାଯାତ୍ରା ବାହାରିଥିବାର ବେଲେ ଆମ୍ବେଦକର ଛକଠାନେ ଦୁହି ଗୋଷ୍ଠୀ ଭିତରେ ମୁହାମୁହିଁ ଝଗଡ଼ା ହେଇଥିଲା। ସାଙ୍ଗେ ପୁଲିସ ଆସୁଥିଲେ ବି ଗଣ୍ଡଗୋଳକେ ଅଟକେଇ ନାଇଁ ପାରିଥେଇ। ପୁଲିସ ଉପସ୍ଥିତି ଥି ଜଣେ ବଜରଙ୍ଗ ଦଳର କର୍ମୀକେ ଆକ୍ରମଣ ହେଇଥିବାର ଅଭିଯୋଗ ହେଇଛେ। ଶାନ୍ତି ଶୃଙ୍ଖଳା ଥି ଶୋଭାଯାତ୍ରା ଚାଲିଥିବାର ବେଲେ ଭୀମ ଆର୍ମି ତରଫନୁ ବିଶୃଙ୍ଖଳା ସୃଷ୍ଟି ହେଇଥିବାର ଅଭିଯୋଗ ହେଇଛେ। ତେବେ ସାଙ୍ଗେ ସାଙ୍ଗେ ସମ୍ପୃକ୍ତ ପିଲାକେ ଗିରଫ କରବାର ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କଲେ ବଜରଙ୍ଗ ଦଳ ତରଫନୁ ଆନ୍ଦୋଳନ କରାଯିବା ବୋଲି ଚେତାବନୀ ଦେଇଛେ ବଜରଙ୍ଗ ଦଳ। ତେବେ ପୁଲିସ ତରଫନୁ ଦୁହି ଗୋଷ୍ଠୀକେ ବୁଝାସୁଝା କରବାର ସାଙ୍ଗେ ପରିସ୍ଥିତିକେ ନିୟନ୍ତ୍ରଣ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଆମେ ଶ୍ରୀ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ଗୋଟେ ବିଶାଳ ମୋଟର ସାଇକେଲ ରାଲି ବାହାର କରିଥିଲୁ, ଶୋଭାଯାତ୍ରା ବାହାର କରିଥିଲୁ। ସବୁ ଠିକଠାକ ଚାଲିଥିଲା, ବହୁତ ବଢ଼ିଆ ଥିଲା। ସବୁ ସହରବାସୀ ବହୁତ ଉତ୍ସାହିତ ଥିଲେ, ପ୍ରତ୍ୟେକ ଜନସମାଗମ, ସମସ୍ତେ ଉତ୍ସାହିତ ଥିଲେ। ବହୁତ ବଢ଼ିଆ ଆମର ରାଲି ଚାଲିଥିଲା। ଏ ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହେଇଛେ। ଗୋଟେ କହମା ଅରାଜକ ତତ୍ତ୍ୱ, ସେମାନେ ତାକର ଏରିଆରୁ ଯେତେବେଳେ ଆମର ରାଲି ବାହାରିକିରି ଗଲା, ସେମାନେ ଗୋଟେ ଆକ୍ରୋଶମୂଳକ ଭାବେ ହିଂସାତ୍ମକ କାଣ୍ଡ ଘଟେଇଛନ୍ ଆର୍ ଆମର କେତେ ଜଣ ମାନେ ବଜରଙ୍ଗ ଦଳ ସଦସ୍ୟମାନଙ୍କୁ ସେମାନେ ଆକ୍ରମଣ କରିଛନ୍, ଅତର୍କିତ ଆକ୍ରମଣ କରିଛନ୍ ଆଉ ଲହୁ ଲୁହାଣ କରିଦେଇଛନ୍ ସେମାନେ। ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମାନେ ଆଗେ ଏଇ ସବୁ ଜିନିଷ ହେବାଟା ଗୋଟେ ଘୋର ନିନ୍ଦନୀୟ ମାନେ କାମ ହେଇଛେ। ସମସ୍ତଙ୍କର ଆଗେ ଜଣେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ଆଜି ଗୋଟେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏଇନେ ମାଡ଼ ଖାଇଯାଇଛି। ଦେଖୁନ୍ ଆଜ୍ଞା, ଏଇଟା କୌଣସି ଆଫଗାନିସ୍ତାନ କି ପାକିସ୍ତାନ କି ବାଂଲାଦେଶରେ ଆମେ ଆମର ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରା ନାଇଁ ବାହାର କରେ। ବାବା ସାହେବ ଆମ୍ବେଦକର ସବୁ ଧର୍ମ, ସବୁ ବ୍ୟକ୍ତିଙ୍କର ଲାଗି ଭାରତର ସମ୍ବିଧାନ ନିର୍ମାଣ କରିକି ଯାଇଛନ୍। ତାକର ଜନ୍ମ ଜୟନ୍ତୀ ବେଲେ ଏନ୍ତା ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି, ଯେନ୍ମାନେ ତାକୁ ଆଇଡଲ ଭାବୁଛନ୍, ବାବା ସାହେବଙ୍କୁ ନିଜର ଆଇଡଲ ଭାବୁଛନ୍, ସେଇ ଲୋକମାନେ ମାନେ ଏ ପ୍ରକାର ପରିସ୍ଥିତି କ୍ରିଏଟ କରବାଟା ଗୋଟେ ନିନ୍ଦନୀୟ କଥା ଆଜ୍ଞା, ଦୁଃଖଦ କଥା। ଏମାନେ ବାବା ସାହେବଙ୍କର କେନ୍ ଆଇଡିଓଲୋଜି କେ ମାନୁଛନ୍? ଇନେ ହର ବ୍ୟକ୍ତି ବିଶେଷ, ହର ଲୋକ, ହର ବର୍ଗର ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି। କେନ୍ଥି ଲାଗି ତାକୁ ମାନେ ଏଇ ପ୍ରକାର କିଏ ତାକୁ ଅଧିକାର ଦେଲା? ଭାରତର ସମ୍ବିଧାନ ଅଧିକାର ଦେଇଛି କି ଆଜ୍ଞା କାହାକେ ମାନେ ଅତର୍କିତ ଆକ୍ରମଣ କରବାର, ଲହୁ ଲୁହାଣ କରବାରଟା? ତ ଜିଲ୍ଲା ପ୍ରଶାସନକେ ମୁଁ ଅନୁରୋଧ କରମି, ଯେନ୍ ବି ଅରାଜକ ତତ୍ତ୍ୱ କି କାମ କରିଛନ୍, ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍ ଅଚେତ ନଚେତ ଏତାର ଉପରେ ବଜରଙ୍ଗ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ରୋଡ ରାସ୍ତାକେ ଉତରିବା ଆର୍ ଆମେ ସାମ୍ବିଧାନିକ ହିସାବରେ ଏତାର ବିରୋଧ କରମୁ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।